ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସପୋଜ ଏକ୍ଜାମ୍ପଲ୍ ପାଇଁ ଭାବ କି ଗୋଟେ ଏମିତି ଗାଁ ଅଛି, ସେ ଗାଁରେ 25-30ଟା ଘର ଅଛି, ବହୁତ ଛୋଟ ଗାଁ ଅଛି। କିନ୍ତୁ ସେ ଗାଁରେ ଗୋଟେ ଏମିତି ଲୋକ ରୁହେ, ଯେଉଁ ଲୋକକୁ ତାଙ୍କ ଫ୍ୟାମିଲି ବାଲା ତ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଗାଁରେ ଯେତେ ଲୋକ ରହୁଛନ୍ତି ସେମାନେ ବି ବହୁତ ଭଲ ପାଉଥାନ୍ତି। କାହିଁକି? କାହିଁକି ନା ସେ ଲୋକର ବ୍ୟବହାର, ସେ ଲୋକର କଥାବାର୍ତ୍ତା ସବୁକିଛି ଲୋକଙ୍କୁ ଭଲ ଲାଗେ। ଆଉ ଗୋଟେ ସମୟ ଏମିତି ବି ଆସେ, ଯେଉଁମାନେ ତାକୁ ବହୁତ ଭଲ ପାଉଥିଲେ ଏବେ ସେଇମାନେ ତାକୁ ଦେଖିଲେ ଡରିବାକୁ ଲାଗନ୍ତି। ବହୁତ ସାରା ତାନ୍ତ୍ରିକ ବାବା ଏମାନେ ଯେତେ ବି ସବୁ ଆସିଲେ ତାକୁ ଠିକ୍ କରିବାକୁ, ସେମାନେ ବି ସେଇ ସେମ୍ ସବୁ ଡରିକିନା ଚାଲିଗଲେ। ସେମାନେ ହାତ ଟେକିଦେଲେ, କହିଦେଲେ କି ଆମ ଦ୍ୱାରା ଏସବୁ ସମ୍ଭବ ନୁହେଁ, ଆମେ ଆକୁ ଠିକ୍ କରିପାରିବୁନୁ। ପାଖାପାଖି 20-25ଟା ତାନ୍ତ୍ରିକକୁ ଦେଖେଇ ସାରନ୍ତି, ହେଲେ ବି ତାକୁ କିଏ ବି ଠିକ୍ କରିପାରନ୍ତିନି। ଆଉ ଶେଷରେ ଯେତେବେଳେ ଜଣାପଡ଼େ କି ତା ସହ କିଛି ବହୁତ ଖରାପ ଘଟଣା ଘଟିଛି, ସେତେବେଳକୁ ଫ୍ୟାମିଲି ବାଲା, ଗାଁ ବାଲା ସମସ୍ତେ ଡରିଯାଆନ୍ତି। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ କାହାଣୀ ଯେଉଁ ଫ୍ୟାମିଲି ଉପରେ ଘଟିଛି, ସେ ଫ୍ୟାମିଲିର ହିଁ ଗୋଟେ ସଦସ୍ୟ, ଯାହାର ନାଁ ହେଉଛି ପୁରନ। ପୁରନ ଜଣାନ୍ତି, ଭାଇ, ଏଇ ଯେଉଁ ଷ୍ଟୋରି ମୁଁ ତୁମକୁ ଶୁଣାଉଛି, ଏଇ ଷ୍ଟୋରିଟା 2015 ମସିହାର। ସେ ସମୟରେ ମୁଁ 8 କ୍ଲାସ୍ର ପାଠ ପଢ଼ୁଥିଲି। ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ମୁଁ ତୁମକୁ ଟିକେ ବହୁତ ଜଣେଇ ଦେଉଛି। ମୁଁ, ମୋ ମା ବାପା, ମୋ ଦାଦା ଆଉ ମୋର 2ଟା ଭଉଣୀ, ବାସ୍ ଆମେ ଏତିକି ହିଁ ଥିଲୁ। କିନ୍ତୁ ଆମେ ଯେଉଁ ଗାଁରେ ରହୁଥିଲୁ, ସେ ଗାଁରେ ଅଧିକାଂଶ ଲୋକ ଆମର ରିଲେଟିଭ୍ ହିଁ ଥିଲେ, ମାନେ ଚିହ୍ନା ଲୋକ ହିଁ ଥିଲେ। ତମେ ବି ଜାଣିଛ, ଗାଁ ଏରିଆରେ ବହୁତ ଲୋକ ବହୁତ ଜଲ୍ଦି ମିଶିଯାଆନ୍ତି, ଆଉ କିଏ ନା କିଏ କାହାର ଦାଦା ବନିଯାଏ, କାହାର ଭାଇ ବନିଯାଏ, କିଏ କାହାର ପିଇସା ବନିଯାଏ। ତ ସେମିତି ହିଁ ରିଲେସନ୍ ସେଠି ଥିଲା। ଆଉ ତାକୁ ଛାଡ଼ିକି ବାକି କିଛି କିଛି ଲୋକ ଏମିତି ଥିଲେ ଯାହା ସହ ଏତେ କଥାବାର୍ତ୍ତା ତାଙ୍କର ହେଉନଥିଲା। ଓଡ଼ିଶାରେ ହିଁ ଗୋଟେ ଏମିତି ଗାଁ, ସେ ଗାଁଟାକୁ ତ ମୁଁ କହିପାରିବିନି, ପୁରନ ମନା କରିଛନ୍ତି, କିନ୍ତୁ ଓଡ଼ିଶାର ହିଁ ଷ୍ଟୋରି। ଓଡ଼ିଶାରେ ହିଁ ଗୋଟେ ଏମିତି ଗାଁ ଅଛି, ଛୋଟ ଗାଁ, ଯେଉଁଠି 25-30ଟା ହିଁ ଘର ଅଛି। ଆଉ ସେଇ ଗାଁ ବିଷୟରେ ହିଁ ମୁଁ ଏ ଷ୍ଟୋରିଟା ତୁମକୁ ଶୁଣାଉଛି। ପୁରନ ଜଣାନ୍ତି କି ଯେଉଁ ସମୟର ଷ୍ଟୋରି, ସେ ସମୟରୁ ନେଇକି ପାଖାପାଖି ଏବେ ପର୍ଯ୍ୟନ୍ତ ବି ମୋ ବାପା ଟିକେ ବହୁତ ଚାଷ କାମ କରନ୍ତି। ଆଉ ଆମେ ଗୋଟେ ଆଡ଼ୁ ଦେଖିବାକୁ ଗଲେ ଚାଷୀ ଭଳିଆ, ମାନେ କିଷାନ। ଆମର ଅଧିକାଂଶ ଯାହା ବି ଘରର ଖାଦ୍ୟ କିମ୍ବା ଯାହା ବି ଆସେ, ସେଇ ଚାଷରୁ ହିଁ ଆସେ। ମୋ ବାପା ଏତେ ଏମିତି ଲୋକ ଥିଲେ କି ସିଏ କାହା ସହ ବି ଯଦି କଥାବାର୍ତ୍ତା ବି ହୁଅନ୍ତି ତ ଟିକେ ମଜାମସ୍ତିରେ କଥା ହୁଅନ୍ତି, ଯେମିତି କମେଡ଼ି କରୁଛନ୍ତି। ବାପା ମାଆଙ୍କର ପ୍ରେମ ବି ବହୁତ ଭଲ। ଆମ ଘରେ କେବେ ଝଗଡ଼ା ଝାଣ୍ଟି ହୁଏନି। ମୋ ଉପରେ କେବେ ମୋ ବାପା ରାଗନ୍ତିନି, କି ଆମର ଫ୍ୟାମିଲିରେ କେଉଁ ସଦସ୍ୟ ଉପରେ ହିଁ ମୋ ବାପା ମା କେବେ ଝଗଡ଼ା ଝାଣ୍ଟି ନାହିଁ, କି ମୋ ବାପା କାହାକୁ କେବେ କିଛି ଭୁଲ କଥା କୁହନ୍ତିନି, ଖରାପ କୁହନ୍ତିନି, ଗାଳି ଦିଅନ୍ତିନି। ଏମିତି ଆମ ଫ୍ୟାମିଲି ଥିଲା, ବହୁତ ଖୁସିରେ ରହୁଥିଲୁ। କେଜାଣି କାହିଁ କାହାର ନଜର ଲାଗିଗଲା, ତା ପରଠୁ ଯେଉଁ ଯେଉଁ ଜିନିଷ ଗୋଟେ ମଣିଷ କରିବା କଥା ନାହିଁ, ସେ ସବୁ କାମ ମୋ ବାପା କରୁଥିଲେ, ଯାହାକୁ ଆଜି ବି ଭାବିଲେ ବହୁତ ଦୁଃଖ ଲାଗେ। ଗୋଟେ ଦିନ ଏମିତି ସନ୍ଧ୍ୟାବେଳକୁ ସମସ୍ତେ ବସିକିନା କଥାବାର୍ତ୍ତା ହେଉଥାନ୍ତି। ଏଠି ପୁରନ ପାଠ ପଢ଼ୁଥାଏ। ଠିକ୍ ସେତିକି ଭିତରେ ପୁରନର ବାପାଙ୍କର ମୋବାଇଲରେ ଗୋଟେ ରିଙ୍ଗଟୋନ୍ ବାଜେ, ମାନେ କଲ୍ ଆସେ। ଯେମିତି ସେ କଲ୍କୁ ଉଠେଇଯାଆନ୍ତି ତ ପୁରନର ବାପା ବହୁତ ଖୁସି ହେଇଯାଆନ୍ତି। ତ ଏଠି ଯେମିତି ପୁରନର ବାପା ଏତେ ହସିବାରେ ଲାଗିଯାଆନ୍ତି, ହସି ହସି କଥାବାର୍ତ୍ତା ହୁଅନ୍ତି, ଖୁସି ହେଇଯାଆନ୍ତି, ତ ସମସ୍ତେ ପଚାରନ୍ତି। ଯେତେବେଳେ ପଚରା ପଚରି କରାହୁଏ ତ ଜଣାପଡ଼େ କି ମୋ ମାମୁଁର ପୁଅର ବାହାଘର ହେଉଥିଲା, ସେଥିପାଇଁ ସିଏ ବାହାଘରର ନିମନ୍ତ୍ରଣ ଦେବା ପାଇଁ ଫୋନ୍ କରିଥିଲେ। 2015ରେ ଗୋଟେ ଡେଟ୍ ଥିଲା, ସେ ଡେଟ୍ରେ ମୋ ମାମୁଁ ପୁଅର ବାହାଘର ହେବାର ଥିଲା। ଆମେ ସମସ୍ତେ ସେ ବାହାଘର ଆଟେଣ୍ଡ କରୁ। ସେ ବାହାଘରରେ ବହୁତ ସାରା ଏମିତି ଆମର ରିଶ୍ତେଦାରୀ ସବୁ ଥାଆନ୍ତି, ଆସିଥାନ୍ତି, ଯାହା ସହ ଆମେ ବହୁତ ସମୟ ହେଇଯାଇଥିଲା ଦେଖା ଚାହାଁ କରିନଥିଲୁ, କଥାବାର୍ତ୍ତା ହେଇନଥିଲୁ। ତ ସେଠି କଥାବାର୍ତ୍ତା ହଉ, ଏନ୍ଜୟ କରୁ, ଡ୍ୟାନ୍ସ କରୁ, ଖାଇବା ପିଇବା କରିକିନା ଆମେ ଘରକୁ ଫେରିଆସୁ। ପାଖାପାଖି 3 ଦିନ ପରେ ମୁଁ ସ୍କୁଲ ଯାଇଥିଲି। ସ୍କୁଲ ଛୁଟି ହେବା ପରେ ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି କରିକିନା ଆସୁଥାଏ। କିଛି ବାଟ ପରେ ସବୁ ସାଙ୍ଗ ନିଜ ନିଜ ଗାଁକୁ ଚାଲିଯାଆନ୍ତି, ଆଉ ମୁଁ ମୋ ଗାଁକୁ ବି ଫେରିଆସେ, ମାନେ ମୋ ଘରକୁ ଫେରିଆସେ। ଆଉ ମୋ ଘର ପଟୁ ମୋର ଯେଉଁ ସାଙ୍ଗମାନେ ଥିଲେ ସେମାନେ ମୋ ଲାଇନରେ କିଏ ନଥିଲେ। ମୋ ଗାଁର ମୁଁ ହିଁ ଗୋଟେ ଥିଲି ଯେଉଁଟାକି ପଢ଼ିବାକୁ ଯାଉଥିଲି, ଆଉ ବାକି ସବୁ ଅଲଗା ଅଲଗା କେଉଁଠି ପଢ଼ୁଥିଲେ, ମୋର କ୍ଲାସମେଟ୍ ନଥିଲେ ସେମାନେ। ଯେମିତି ମୁଁ ମୋ ଗାଁକୁ ଏଣ୍ଟ୍ରି କରେ, ମୁଁ ଦେଖେ କି ପୁରା ସୁନସାନ ଦେଖାଯାଉଛି ଗାଁଟା। ପାଖାପାଖି ସମୟ ସେତେବେଳେ 4:30 5ଟା ହେଉଥାଏ, ସନ୍ଧ୍ୟା ସମୟ ଆସୁଥାଏ।
ଯେମିତି ମୁଁ ଯେତେ ଥର ବି ଆସୁଥିଲି, ଆଗରୁ ବି ଯେବେ ବି ଆସେ, ମୁଁ ଦେଖେ ସେଠି କିଏ ନା କିଏ କେବେ ତାସ ଖେଳୁଥାନ୍ତି, କେବେ ବୁଲାବୁଲି କରୁଥାନ୍ତି, ଦୋକାନ ଖୋଲା ହେଇଥାଏ, ଦୋକାନ ପାଖରେ ବସିକିନା ଥଟ୍ଟା ମଜା ହେଉଥାନ୍ତି। କିନ୍ତୁ ସେଦିନ ଗୋଟେ ବି ଜଣେ କିଏ ଦେଖାଯାଏନି। ମୁଁ ଏସବୁକୁ ଇଗ୍ନୋର କରିକି ମୁଁ ସିଧା ଆମ ଘର ପଟକୁ ଆସିଯାଏ। ଆଉ ଯେମିତି ମୁଁ ଘର ପାଖରେ ପହଞ୍ଚିଛି, ମୁଁ ଦେଖେ ଆମର ଘରେ ତାଲା ପଡ଼ିଛି। ମୁଁ ବୁଝିପାରୁନଥାଏ କି ଘରେ ଅଚାନକ ସେ ତାଲା କାହିଁକି ପଡ଼ିଛି। ଆଜି ତକ ଯାଏ ତ ଏମିତି କେବେ ସିଚୁଏସନ୍ ଆସିନି କି ଘରବାଲା ପୁରା ସମସ୍ତେ କୁଆଡ଼େ ଚାଲିଗଲେ ଆଉ କବାଟ ବନ୍ଦ କରିଦେଲେ। ମୁଁ ଏତିକି ହିଁ ଭାବୁଥିବି, ସେତିକି ଭିତରେ ଆମ ଘରଠୁ ନେଇକି 2ଟା ଘର ଛାଡ଼ିକି ଗୋଟେ ସ୍ତ୍ରୀ ଲୋକ ରୁହନ୍ତି, ଯାହାକୁ ମୁଁ ମାଉସୀ ଡାକୁଥିଲି। ସିଏ ପଛପଟୁ ଆସନ୍ତି ଆଉ ମୋ ପିଠିକୁ ଧରନ୍ତି, ମାନେ କାନ୍ଧ ଉପରେ ହାତ ପକାନ୍ତି ଆଉ ପକେଇକିନା ମୋତେ ବୁଲେଇକି ଚାବିଟା ଦେଇଦିଅନ୍ତି ଆମ ଘରର। ମୁଁ ସେ ଚାବିକୁ ନିଏ ଆଉ ସେ ମାଉସୀକୁ ପଚାରେ, ମାଉସୀ, ଆମର ସବୁ କୁଆଡ଼େ ଯାଇଛନ୍ତି? ମୋ ଭଉଣୀ କାହିଁ? ମୋ ବାପା ମା' କାହାନ୍ତି? ମୋ ଦାଦାମାନେ କୁଆଡ଼େ ଗଲେ? ତ ସେ ମାଉସୀ ଜଣାନ୍ତି କି ତୁ ଘର ଭିତରକୁ ଚାଲ, ମୁଁ କହୁଛି ତୋତେ। ସେ ମାଉସୀ କବାଟ ଖୋଲନ୍ତି। କବାଟ ଖୋଲିକି ମୁଁ ମୋ ଘର ଭିତରକୁ ଯାଏ। ମାଉସୀ ଗୋଟେ ଗ୍ଲାସରେ ପାଣି ଆଣିକି ଦିଅନ୍ତି। ପାଣିକି ପିଇକି ମୁଁ ବସିଥିବି। ତାପରେ ମାଉସୀ ମୋତେ ଯାହା କହିଲେ, ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ମାନେ ଗୋଟେ ଏମିତି ନାମୁମକିନ କଥା କହିଦେଲେ, ଯାହାକୁ ମୁଁ ଆଜି ବି ମୁଁ ଭାବିଲେ ବିଶ୍ୱାସ କରି ହିଁ ପାରୁନି। ମାଉସୀ ଜଣାନ୍ତି, ସକାଳୁ ଭୋରୁ ସିଏ ଯାଇଥିଲେ କ୍ଷେତରେ ଔଷଧ ପକାଇବାକୁ। ତମେ ବି ଜାଣିଥିବ, ଜମିବାଡ଼ିରେ ଆମର କିଷାନମାନେ ଯାଆନ୍ତି ଔଷଧ ପକାଇବାକୁ, ଚାଷୀମାନେ ଯେତେ ଥାଆନ୍ତି ଔଷଧ ମଝି ମଝିରେ ପକାନ୍ତି, କାହିଁକି ନା ପୋକ ଫୋକ ଖାଇଯିବନି, ନଷ୍ଟ କରିଦେବନି। ତ ଯାଇଥିଲେ ସେ ପକାଇବାକୁ, ଗୋଟେ ଫିନାଇଲ୍ ନା କ'ଣ ଏମିତି କ'ଣ କ'ଣ ଧରିକି ଯାଇଥିଲେ, ସିଏ ଲିକ୍ୱିଡ଼ କିଛି ନେଇକି ଯାଇଥିଲେ। ପକଉ ପକଉ ଅଚାନକ ସେ ସେଇ ଲିକ୍ୱିଡ଼କୁ ନିଜେ ପିଇ ପକାନ୍ତି। ଆଉ ବହୁତ ସମୟ ପର୍ଯ୍ୟନ୍ତ ସେ ପିଇ ସାରିଲା ପରେ ସେ ବଡ଼ିରେ ଯେତେବେଳେ ରିଆକ୍ସନ୍ କରେ, ତ ସେ ସେଇଠି ହିଁ ବେହୋସ ହେଇଯାଆନ୍ତି। ପାଖାପାଖି 12ଟା 1 ସମୟ ପର୍ଯ୍ୟନ୍ତ ଯେତେବେଳେ ଘରକୁ ପୁରନର ବାପା ଆସନ୍ତିନି, ସେତେବେଳେ ସମସ୍ତେ ଖୋଜାଖୋଜି କରିବାରେ ଲାଗିଯାଆନ୍ତି। ଖୋଜୁ ଖୋଜୁ ଜଣାପଡ଼େ କି ପୁରନ ବାପା ଏବେ ସେଇଠି ପଡ଼ିଛନ୍ତି। ତାଙ୍କର ଯେଉଁ କ୍ଷତି ଥିଲା, ଯେଉଁଠି ଜମି ଚାଷ ହେଉଥିଲା, ସେଇ ଚାଷ ପାଖରେ ହିଁ ସିଏ ପଡ଼ିଥିଲେ। ତାଙ୍କୁ ଉଠେଇକି ନିଅନ୍ତି, ହସ୍ପିଟାଲରେ ଜମା କରନ୍ତି। ହସ୍ପିଟାଲରେ ଜମା କଲା ପରେ ଜଣାପଡ଼େ କି ଏମିତି ଏମିତି ସବୁ କାମ ହେଇଛି। ତ ସିଏ ସବୁକିଛି ହସ୍ପିଟାଲ ଅପରେସନ୍ ହେଇକି ସେ ତାଙ୍କର ବାହାର ତ କରିଦିଅନ୍ତି, କିନ୍ତୁ ଏବେ ତକ ଯାଏଁ ତାଙ୍କ ବାପା ହୋସରେ ଆସିନଥିଲେ। ଆଉ ଯେତେବେଳେ ପୁରନକୁ ଜଣାପଡ଼ିଲା, ପୁରନର କହିବା କଥା କି ମୋ ବାପା ଏତେ ଖୁସିବାଲା ଲୋକ, ଆଉ ସିଏ ଯେଉଁ କାମ କରିକିନା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ସେଟାକୁ ସୁସାଇଡ଼ କୁହନ୍ତି। ଗୋଟେ ମଣିଷ ନିଜେ ଗୋଟେ ଏମିତି ଲିକ୍ୱିଡ଼କୁ ପିଇଗଲା, ଯାହାଦ୍ୱାରା ତାକୁ ଜଣାଅଛି ସେଟାକୁ ପିଇଲେ ତା ଜୀବନ ଚାଲିଯିବ, କିନ୍ତୁ ସେ ଏମିତି କାମ କାହିଁକି କରିବ? ସେଦିନ ପୁରନ ଭିତରୁ ବହୁତ ଭାଙ୍ଗି ଯାଇଥିଲା, ଭିତରୁ ବହୁତ କାନ୍ଦୁଥିଲା। ସେତିକି ଭିତରେ କିଛି ଗାଁ ବାଲା, କିଛି ରିଲେଟିଭ୍ ତାଙ୍କର, ସେମାନେ ଆସନ୍ତି ପୁରନ ଘରକୁ ଆଉ ପୁରନକୁ କୁହନ୍ତି କି ମୁଁ ତୋ ମା ସାଙ୍ଗରେ ଏବେ କଥା ହେଇଥିଲି, ତୋ ବାପା ଏବେ ଠିକ୍ ଅଛନ୍ତି, ଯାହା ବି ସିଏ ପିଇ ଦେଇଥିଲେ ସେ ସବୁକୁ ଡକ୍ଟର ବାହାର କରିଦେଇଛନ୍ତି, ଏବେ ସେ ନର୍ମାଲ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆଜି ତ ରାତି ବହୁତ ହେଇଯାଇଛି, ତୁ କାଲିକି ହସ୍ପିଟାଲକୁ ଯିବୁ, ତୁ ଏବେ ଏଇଠି ଶୋଇପଡ଼େ। ତା ପରଦିନ ସକାଳୁକୁ ପୁରନକୁ ତା ରିଲେଟିଭ୍ ନେଇକି ଯେତେବେଳେ ଚାଲିଯାଆନ୍ତି ସେ ହସ୍ପିଟାଲକୁ, ସେ ହସ୍ପିଟାଲରେ ପହଞ୍ଚନ୍ତି ତ ପୁରନ ଦେଖେ କି ପୁରା ଫ୍ୟାମିଲି ବହୁତ ଦୁଃଖରେ ବସିଛି, ବହୁତ କାନ୍ଦୁଛନ୍ତି। ଆଉ ପୁରନ କୁହନ୍ତି କି ଭାଇ, ତମେ ବିଶ୍ୱାସ କରିବନି, ପ୍ରଥମ ଥର ମୁଁ ମୋ ଫ୍ୟାମିଲିକୁ ଏତେ କଷ୍ଟ, ଏତେ ଦୁଃଖରେ ଦେଖିଛି। ମୋ ଲାଇଫ୍ରେ ଆଜି ତକ ଯାଏ କେବେ ବି ଆମର ଏମିତି ଦୁଃଖ ଆସି ହିଁ ନଥିଲା। ଆମେ ବହୁତ ଖୁସିରେ ରହିଲା ବାଲା ଲୋକ, କିନ୍ତୁ ସେ ସିଚୁଏସନ୍ ଏତେ କ୍ରିଟିକାଲ୍ ଥିଲା, ଏତେ ଖରାପ ଥିଲା କି ଦେଖିକି ମୋର ଆଖିରୁ ଲୁହ ବାହାରିଗଲା। କିଛି ଘଣ୍ଟା ହେଇଥିବ ମୋ ବାପାଙ୍କୁ ହୋସ୍ ଆସେ। ଆଉ ଯେମିତି ହୋସ୍ ଆସିଛି, ଆମେ ସବୁ ମୋ ବାପାଙ୍କ ପାଖକୁ ଯାଉ ଆଉ ମୋ ବାପାଙ୍କୁ ମୁଁ ପଚାରେ କି ବାପା, ତମେ ଏମିତି କାହିଁକି କଲ? ମୋ ବାପା ଯେତେବେଳେ ହୋସରେ ଆସନ୍ତି, ସେ ଖାଲି ଏତିକି ହିଁ କୁହନ୍ତି କି ମୁଁ ଘରକୁ ଯିବାକୁ ଚାହୁଁଛି, ମୋତେ କିଏ କିଛି ପଚାରିବା ଦରକାର ନାହିଁ। ସେଦିନ ସବୁ ଭାବନ୍ତି ବୋଧେ କିଛି ମନରେ ଦୁଃଖ ଅଛି, କିଛି ଡିପ୍ରେସନରେ ଅଛନ୍ତି ବୋଧେ, ସେ ସେଥିପାଇଁ କିଛି କହିବାକୁ ଚାହୁଁନାହାନ୍ତି। ତ ଏମାନେ ଜୋର ଜବରଦସ୍ତି କରନ୍ତିନି। ପୁରନ ଆଉ ତାଙ୍କର ଟୋଟାଲ ଫ୍ୟାମିଲି ତା ବାପାକୁ ନେଇକି ଘରକୁ ଚାଲିଯାଆନ୍ତି। କିଛି ଦିନ ଏମିତି ଚାଲିଯାଏ। ମୋତେ ଲାଗୁଥାଏ କି ମୋ ବାପା ଏବେ ନର୍ମାଲ ହେଇଯାଇଛନ୍ତି, କିନ୍ତୁ ମୋର ସେ ଭାବନାଟା ଭୁଲ ଥିଲା। ପାଖାପାଖି 4-5 ଦିନ ପର୍ଯ୍ୟନ୍ତ ମୋ ବାପା ଠିକ୍ ହେଲା ପରେ ବି ସେ ଏବେ ଘରେ ହିଁ ଥାଆନ୍ତି। କେତେବେଳେ ମନ ପଡ଼ିଲେ ବାହାରକୁ ଚାଲିଯାଆନ୍ତି, 2 ଘଣ୍ଟା 3 ଘଣ୍ଟା ପରେ ଘରକୁ ଆସନ୍ତି। ଟାଇମ୍ରେ ଖାଉନଥିଲେ, ଖାଇବାକୁ ଡାକିଲେ ଖାଲି ଚିଡ଼ଚିଡ଼ ହେଉଥିଲେ, ଚିଲଉଥିଲେ।
ଗୋଟେ ଦିନ ଏମିତି ଆମେ ସବୁ ବସିଥାଉ, କଥାବାର୍ତ୍ତା ହେଉଥାଉ, ମୁଁ ପାଠ ପଢ଼ୁଥାଏ, ପାଖାପାଖି 7ଟା ସମୟ ବାଜୁଥାଏ। ସେ ସମୟରେ ମୋ ବାପା ଆସନ୍ତି ଆଉ କବାଟଟାକୁ ବହୁତ ଜୋରରେ ଖୋଲନ୍ତି। ସେ କବାଟ ଖୋଲିବାର ସାଉଣ୍ଡଟା ଏତେ ଜୋର ହୁଏ, ଯାହାକୁ ଦେଖିକିନା ଆମେ କହୁ କିଏ ଆସିଗଲା କହିକି ଆମେ ଧଡ଼ପଡ଼ ହେଇକିନା ଯେମିତି କବାଟ ପାଖକୁ ଯାଇଛୁ, ଆମେ ଦେଖୁ ବାପା ଆସିଛନ୍ତି। କିନ୍ତୁ ସେଦିନ ପ୍ରଥମ ଥର ଆମେ ପୁରା ଫ୍ୟାମିଲି ମୋ ବାପାଙ୍କୁ ଯେଉଁ ହାଲତରେ ଦେଖିଲୁ, ଯେଉଁ ଅବସ୍ଥାରେ ଦେଖିଲୁ, ଆମେ ଲାଇଫରେ କେବେ ଦେଖିନଥିଲୁ। ମୋ ବାପା ଡ୍ରିଙ୍କ କରିକି ଆସିଥିଲେ, ମଦ ପିଇକି ଆସିଥିଲେ। ଆଉ ସିଏ ବି ଟିକେ ବହୁତ ନାହିଁ, ବହୁତ ସାରା ମଦ ପିଇକି ଆସିଥିଲେ। ସେ ଭଲସେ ଚାଲି ବି ପାରୁନଥିଲେ। ଏହାକୁ ଦେଖିକି ମୋ ମା ଯେମିତି ଯାଇଛନ୍ତି ମୋ ବାପାଙ୍କୁ ସାହାରା ଦେବାକୁ କି ତମେ ଆଗରୁ ତ କେବେ ମଦ ପିଇନଥିଲ, ଏବେ ଅଚାନକ ସେ କ'ଣ ମଦ ପିଇ ଦେଇକି ପଳେଇ ଆସିଛ, କ'ଣ ହେଉଛି ତମକୁ, ଏମିତି କାହିଁକି ତମେ ହେଉଛ, ଏତିକି ହିଁ କହିଥିବେ। ମୋ ବାପା ମୋ ମାଆକୁ ଗୋଟେ ବହୁତ ଜୋରରେ କଷିକିନା ଚାପଡ଼ାଟେ ବଜେଇ ଦିଅନ୍ତି ଆଉ କୁହନ୍ତି କି ମୋର ଏତେ ବି ଦିନ ଖରାପ ହେଇଯାଇନି ଯେ ତୁ ମୋତେ ଆଜି କଥା କହିବୁ। ଏହା କହିକିନା ସେଠି ଆଉ ଦୁଇ ତିନିଟା ଚାପଡ଼ା ମାରନ୍ତି। ଯେମିତି ଏସବୁ ଯାହା ବି ହେଉଥିଲା ସେଠି ଆମେ ଦେଖୁ, ତ ଆମେ ସବୁ ବାପାଙ୍କୁ କହୁ, ବାପା ଏମିତି କ'ଣ ପାଇଁ ତମେ କରୁଛ, ମା ଉପରେ ହାତ ଉଠାଉଛ, ମଦ ପିଇକି ଆସିଛ। ସେତିକି ଭିତରେ ମୋ ବାପା କିଛି କାହାକୁ କୁହନ୍ତିନି ଆଉ ଚୁପ୍ ସେ ତାଙ୍କ ରୁମ୍ରେ ଯାଇକିନା କବାଟ ବନ୍ଦ କରିଦିଅନ୍ତି। ପୁରନ ଜଣାନ୍ତି କି ଯେଉଁ ସମୟରେ ବି ବାପା ରୁମ୍ରେ ଥାଆନ୍ତି ଆଉ ସେ ରୁମ୍ ପାଖରୁ ଆମେ ଯେତେବେଳେ ବି ଯିବା ଆସିବା କରୁଥିଲୁ, ସମସ୍ତେ ଯିଏ ବି ସେ ରୁମ୍ ପାଖରୁ ଯିବା ଆସିବା କରେ ତାକୁ କେଜାଣି କାହିଁ ଦୁଇଟା ସାଉଣ୍ଡ ଶୁଣାଯାଏ, ଯେମିତି ଦୁଇଟା ମଣିଷ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି। ଆମେ ଜାଣିଛୁ ବାପା ତ ରୁମ୍ରେ ଏକା ଅଛନ୍ତି, କିନ୍ତୁ କବାଟ ଖୋଲିକି ଯେତେବେଳେ ଆମେ ରୁମ୍ରେ ଦେଖୁ ତ ମୋ ବାପା ସେ ରୁମ୍ର ଗୋଟେ କଣରେ ବସିଥାନ୍ତି। ଆଉ ଯେମିତି ଆମେ କବାଟ ଖୋଲିକି ପଶୁ ତ ଆମକୁ ଗାଳି ଦିଅନ୍ତି, କ'ଣ ହେଲା, କ'ଣ ପାଇଁକି ରୁମ୍ ଭିତରକୁ ପଶିଲ, ଚାଲିଯାଅ ଏଠୁ, ମୋତେ ଏକା ଛାଡ଼ିଦିଅ, ମୋ ପାଖକୁ କିଏ ଆସିବା ଦରକାର ନାହିଁ, ଏମିତି କହୁଥିଲେ। ଆଉ ଏଇଟା ଖାଲି ଆମ ଘରେ ନଥିଲା, ଏଇଟା ଏବେ ବାହାରେ ବି ଏମିତି ଚାଲୁଥିଲା। ବାହାରେ ମୋ ବାପା କେଉଁଠି ବି, କେଉଁ ଦୋକାନ ପାଖରେ ହଉ କିମ୍ବା କେଉଁ ଜମି ପାଖରେ ହଉ ଯେଉଁଠି ଆମର ଚାଷ ହୁଏ, କିମ୍ବା କେଉଁ ବି ଜାଗାରେ, କେଉଁ ପୋଖରୀ ପାଖରେ, କେଉଁ ପୋଖରୀର କୂଳରେ ବସିଥିବେ, ଯେତେ ବି ଲୋକ ମୋ ବାପାଙ୍କୁ ଦେଖନ୍ତି ସେ ସବୁ ଲୋକ ଗୋଟେ ହିଁ କଥା କୁହନ୍ତି କି ସେ ପୁରନର ବାପା ଏକା ବସିକି କାହା ସହ କଥା ହେଉଛି। ଧୀରେ ଧୀରେ ଏବେ ଗାଁର ଲୋକ ମୋ ବାପାଙ୍କୁ ଡରିବାରେ ଲାଗନ୍ତି, କାହିଁକି ନା ମୋ ବାପା ସାଙ୍ଗରେ କିଏ ବି ଯଦି କଥା ହେବାକୁ ଚେଷ୍ଟା କରେ ତ ମୋ ବାପା ତାକୁ ବାଡ଼େଇବାକୁ ଦୌଡ଼ାନ୍ତି। ଆଉ ଏମିତି ବାରମ୍ବାର ହେଉଥାଏ, କିଛି ବୁଝି ବି ପାରୁନଥାଉ କ'ଣ ହେଉଛି। ଗାଁ ବାଲା ବି ଧୀରେ ଧୀରେ ମୋ ବାପାଙ୍କୁ ଏବେ ଡରିବାରେ ଲାଗିଯାଆନ୍ତି। କେତେବେଳେ ମୋ ବାପା କାହାକୁ ପଥରେ ବାଡ଼ି ଦିଅନ୍ତି ତ କେତେବେଳେ ବାଡ଼ି ଧରିକି ଦୌଡ଼ାନ୍ତି। ଗୋଟେ ସମୟ ଏମିତି ଆସେ ଗାଁ ବାଲା ସମସ୍ତେ ଆମ ଘର ଫ୍ୟାମିଲିକୁ କୁହନ୍ତି, ଜଣାନ୍ତି କି ପୁରନର ବାପାକୁ ତମେ ଦେଖାଅ, ଚେକଅପ୍ କରାଅ, ତାଙ୍କର କିଛି ମୁଣ୍ଡ ଦୋଷ ହେଲାଣି, ସେ ଯାହାକୁ ପାଉଛନ୍ତି ବାଡ଼େଇବାକୁ ଦୌଡ଼ଉଛନ୍ତି, କେତେବେଳେ ପଥର ବାଡ଼େଇ ଦେଉଛନ୍ତି। ମୋତେ ମେଡ଼ିକାଲ ଇସ୍ୟୁ ତ କିଛି ଲାଗୁନି, ମୋତେ କିଛି ଅଲଗା ହିଁ ଲାଗୁଛି। ତାଙ୍କ ଘର ପାଖରେ ହିଁ ଗୋଟେ ରିଲେଟିଭ୍ କୁହେ, ଜଣାଏ କି ଗୋଟେ କାମ କର, କିଛି ବାବାକୁ ତମେ ଦେଖାଅ, ବୋଧେ କାହାର ବହୁତ ଖରାପ ନଜର ପଡ଼ିଯାଇଛି। ପ୍ରଥମେ ତ ପୁରନ ତା ବାପାଙ୍କୁ ପୁଣି ଥରେ ମେଡ଼ିକାଲ ନେଇକି ଦେଖାଏ, ହସ୍ପିଟାଲରେ ଚେକଅପ୍ କରାଏ, କିନ୍ତୁ ହସ୍ପିଟାଲ ବାଲା କୁହନ୍ତି କି ତମ ବାପା ପୁରା ନର୍ମାଲ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେଇନି। ସେଠୁ ଏସବୁ କଥା ଶୁଣିକିନା ଫେରନ୍ତି। ସେସବୁ ବାରମ୍ବାର ସବୁବେଳେ ହେଉଥାଏ, ତ ସେଥିପାଇଁ ସିଏ ବୁଝିପାରୁନଥାନ୍ତି କ'ଣ କରିବେ। ଫାଇନାଲି ସେ ତାଙ୍କର ରିଲେଟିଭ୍ର କଥା ଶୁଣିକିନା ଗୋଟେ ଦୁଇଟା ତାନ୍ତ୍ରିକକୁ ଦେଖାନ୍ତି। ଆଉ ସେ ତାନ୍ତ୍ରିକ ଯେତେବେଳେ ପୁରନର ବାପାକୁ ଚେକ୍ କରନ୍ତି, ଦେଖନ୍ତି, କେଜାଣି କାହିଁ ସେ ତାନ୍ତ୍ରିକ ନା କିଛି ଜଣାଏ ନା କିଛି ବୁଝାଏ। ସେ ଚୁପଚାପ ଉଠିକିନା କୁହେ, ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି। ଆଉ ବହୁତ ଯେମିତି ଲାଗେ ସେ ତାନ୍ତ୍ରିକ ଏମିତି କିଛି ଦେଖିଦେଲା ମୋ ବାପାଙ୍କ ଭିତରେ, ଯାହାକୁ ଦେଖିକିନା ସେ ବହୁତ ଭୟ କରୁଛି। ଆଉ ଜଲ୍ଦି ଜଲ୍ଦି ସେତିକି କହିକି ସେ ଚାଲିଯାଏ। ଏମିତି ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ପାଖାପାଖି ଆମେ 20ଟା ତାନ୍ତ୍ରିକକୁ ଦେଖୁ, କିନ୍ତୁ ସବୁ ତାନ୍ତ୍ରିକ ସେଇ ସେମ୍ କଥା ହିଁ କୁହନ୍ତି କି ଆମ ହାତରେ କିଛି ନାହିଁ, ତମେ ଅଲଗା କାହାକୁ ଦେଖାଅ, ଆମେ କିଛି କରିପାରିବୁନୁ। କିନ୍ତୁ କିଏ ବି ସତ କଥା କ'ଣ କହିବାକୁ ହିଁ ଚାହୁଁନଥିଲେ। ଯେଉଁ ବି ତାନ୍ତ୍ରିକ ଯାହା ବି ମୋ ବାପାଙ୍କ ଦେହରେ ଦେଖୁଥିଲେ, କେଜାଣି କାହିଁ ଆମେ ତାଙ୍କୁ କେତେଥର ପଚାରୁ, ସିଏ କେବେ ଆମକୁ ଜଣାନ୍ତିନି ଏକା। କାହିଁକି ଜଣାନ୍ତିନି, କ'ଣ ପାଇଁକି ଜଣାନ୍ତିନି, ଆମେ ବୁଝିପାରୁନଥିଲୁ। ଏମିତି ହିଁ ଦେଖୁ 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 ଏବେ ମାସେ 2 ମାସ ହେଇଯାଇଥାଏ। ଆମର ଗୋଟେ ରିଲେଟିଭ୍ ଥାଏ ଯିଏକି ବାହାରେ କାମ କରନ୍ତି, ସିଏ ଏମିତି ଆସିଥିଲେ ଗାଁକୁ। ଆଉ ଯେତେବେଳେ ଜଣାପଡ଼େ ତାଙ୍କୁ କି ପୁରନର ବାପାର ଦେହ ଏମିତି ହେଇଯାଇଛି, ତ ସିଏ ଆସିକିନା ମୋ ଦାଦା ସହ କଥାବାର୍ତ୍ତା ହୁଅନ୍ତି ଆଉ ଜଣାନ୍ତି କି ଏମିତି ଗୋଟେ ବାବା ଅଛନ୍ତି, ତମେ ତାକୁ ଦେଖାଅ ଗୋଟେ ଥର। ତ ସେ ବାବା କିମ୍ବା ସେ ତାନ୍ତ୍ରିକକୁ ଜଣାପଡ଼େ ଜଣାନ୍ତି। ତ ସେ ତାନ୍ତ୍ରିକକୁ ଯେତେବେଳେ କୁହନ୍ତି କି ଏମିତି ଏମିତି ସିଚୁଏସନ୍ ଅଛି, 20ଟା ପାଖାପାଖି ବାବାକୁ ଆମେ ଦେଖେଇ ସାରିଲୁଣୁ, କିନ୍ତୁ କିଛି ଉପାୟ ବାହାରୁନି। ତ ସିଏ କୁହନ୍ତି, ଠିକ୍ ଅଛି, ଗୋଟେ କାମ କର, ତମ ବାପା ଯେଉଁଠି ବସୁଛନ୍ତି, ଯେଉଁ ରୁମ୍ରେ, ସେ ରୁମ୍ର ଯେଉଁ କୋଣରେ ବସୁଛନ୍ତି, ସେଇ କୋଣରେ ମୁଁ ତୁମକୁ କିଛି ସିନ୍ଦୁର ଦେଉଛି, ସେ ସିନ୍ଦୁରକୁ ନେଇକି ସେଠି ବୋଳିଦେବ କିମ୍ବା ଢାଳିଦେବ, ଆଉ ଚେଷ୍ଟା କରିବ କାଲି ସକାଳ ପର୍ଯ୍ୟନ୍ତ ତମ ବାପା ଘରୁ କୁଆଡ଼େ ଯିବେନି, କାହିଁକିନା ମୁଁ ସକାଳକୁ ଆସିବି। ଏହା କହିକିନା ସେ ବାବା ସେ ତାଙ୍କର ନିଜର କାମରେ ବ୍ୟସ୍ତ ହେଇଯାଆନ୍ତି ଆଉ ଏମାନେ ଏଠୁ ଉଠିକି ଚାଲିଯାଆନ୍ତି। ସେଦିନ ପୁରନର ବାପା ସେଇ ରୁମ୍ରେ ନଥିଲେ, ସେ କୁଆଡ଼େ ବାହାରକୁ ଯାଇଥିଲେ ବୋଧେ। ତା ମା ଯାଇକିନା ସେ ସିନ୍ଦୁରକୁ ସେଇ ଜାଗାରେ ସବୁ ବୋଳି ଦିଅନ୍ତି ଯେଉଁ ଜାଗାରେ ପୁରନର ବାପା ବସୁଥିଲେ। ଠିକ୍ ରାତି 9ଟା ସମୟ ହେଇଥାଏ, କବାଟ ଖୋଲେ ଆଉ ପୁରନ ବାପା ଏଣ୍ଟ୍ରି କରନ୍ତି। ଯେମିତି ସେ ତାଙ୍କ ରୁମ୍କୁ ଯାଆନ୍ତି, ସେ କବାଟ ଖୋଲିକି ହିଁ ଗୋଟେ ଷ୍ଟେପ୍ ରୁମ୍ ଭିତରକୁ ପୂରେଇଥିବେ, ସେଠି ଠିଆ ହେଇଯାଆନ୍ତି, ଆଗକୁ ଯାଆନ୍ତିନି। ଏଠି ସମସ୍ତେ ତାଙ୍କ ଫ୍ୟାମିଲି ବାଲା ବସିକିନା ଟିକେ ନର୍ଭସ୍ ଥାନ୍ତି, ଟିକେ ଡରୁଥାନ୍ତି କି ଏବେ କ'ଣ ହେବ। କିନ୍ତୁ କେଜାଣି କାହିଁ କିଛି ସମୟ ଏମିତି ଠିଆ ହେବେ ଆଉ ତାପରେ ନିଜେ ଚୁପ୍ ସେ ସିଏ ଭିତରକୁ ଚାଲିଯାଆନ୍ତି। ଆଉ ଭିତରକୁ ଯେମିତି ଯାଇଛନ୍ତି, ବହୁତ ଜୋରରେ ଚିଲେଇକି କୁହନ୍ତି କି ମୋର ରୁମ୍ରେ ଏଠି ସିନ୍ଦୁର କିଏ ଢାଳିଛି? ଏ କଥାକୁ ଶୁଣିକି ପୁରନର ମା ଶୀଘ୍ର ଶୀଘ୍ର ଦୌଡ଼ିକି ଯାଆନ୍ତି ଆଉ ରୁମ୍କୁ ଯାଇକିନା ପୁରନର ବାପା ସହ କୁହନ୍ତି କଥା ହେଇକି କି ବହୁତ ଦିନ ହେଇଗଲାଣି, 3-4 ଦିନ ଉପରେ ହେବଣି, କାହିଁ ଘରଟା ଠିକ୍ ଠିକ୍ ଲାଗୁନି, ଯେମିତି ଲାଗୁଛି କାହାର ନଜର ପଡ଼ିଯାଇଛି, ସେଥିପାଇଁ ଆମେ ସବୁ ରୁମ୍ରେ ଟିକେ ଟିକେ ସିନ୍ଦୁର ଢାଳିଛୁ କି ନଜର ପଡ଼ିବନି, ଯାହା ବି ପଡ଼ିଥିବ ସେସବୁ ସଫା ହେଇଯିବ। ଏହା ଭାବିକିନା ପୁରନ ବାପା ଇଗ୍ନୋର କରନ୍ତି, ହଉ ଛାଡ଼, ଯାହା ହେଲା ହେଲା କହିକି। ତ ପୁରନ ମା ବାହାରି ଆସନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ଯେଉଁ ସମୟରେ ଏସବୁ ହେଉଥିଲା ସେତିକି ଭିତରେ ସବୁଦିନ ସବୁଦିନ ପୁରନ ବାପା ଟିକେ ବହୁତ ମଦ ପିଇକି ଆସନ୍ତି ଆଉ ତାଙ୍କ ମାଆକୁ ବହୁତ ବାଡ଼ାନ୍ତି। ବହୁତ ଝଗଡ଼ା ଝାଣ୍ଟି ହୁଏ ଘରେ, ସବୁବେଳେ ମାରପିଟ ହେଉଥାଏ। କେଜାଣି କାହିଁ କ'ଣ ପାଇଁ ହେଉଥାଏ, କିନ୍ତୁ ସେ କିଛି ନା କିଛି କାରଣରୁ ଗୋଟେ ରାଗ ବାହାର କରୁଥାନ୍ତି। ଯେତେବେଳେ ବି ଘରକୁ ପଶିବେ ସେ ମାରପିଟ ଝଗଡ଼ା, କେତେବେଳେ ପୁରନର ଭଉଣୀ ସାଙ୍ଗରେ ଝଗଡ଼ା କରନ୍ତି, କେତେବେଳେ ତା ଦାଦା ସାଙ୍ଗରେ ଝଗଡ଼ା କରନ୍ତି, କେତେବେଳେ ତା ମା ଉପରେ ହାତ ବି ଉଠାନ୍ତି। ଯେଉଁ ଜିନିଷ ସେ ଆଗରୁ କେବେ କରିନଥିଲେ ସେଇ ସବୁ ଜିନିଷ ଏବେ ସେ ସମୟରେ ଘଟୁଥିଲା। ତା ପରଦିନ ସକାଳକୁ କେଜାଣି କାହିଁ ପୁରନ ବାପାକୁ ଯେମିତି କିଛି ଜଣା ପଡ଼ିଯାଏ ଆଉ ସିଏ ଧଡ଼ପଡ଼ ହେଇକିନା ଜଲ୍ଦି ଜଲ୍ଦି ସେ ଘରୁ ବାହାରିକି ଚାଲିଯାଆନ୍ତି। ତାଙ୍କର ହିଁ ଗୋଟେ ରିଲେଟିଭ୍ ଥାଏ 3-4ଟା ଘର ଛାଡ଼ିକିନା, ସେ ସେଠି ଯାଇକିନା ତାଙ୍କ ଘରର ବାରଣ୍ଡାରେ ବସିଯାଆନ୍ତି। ଏଠି ସେ ବାବା ଆସନ୍ତି, ଯେଉଁ ବାବା କହିଥିଲେ କି ମୁଁ ସକାଳକୁ ଯିବି, ସେ ବାବା ଆସନ୍ତି, ଘରକୁ ଯାଆନ୍ତି ଆଉ ଘରକୁ ଯାଇକିନା ସେ ସେଇ ରୁମ୍କୁ ଯାଆନ୍ତି ଯେଉଁ ରୁମ୍ରେ ପୁରନର ବାପା ବସୁଥିଲେ, ଶୋଉଥିଲେ ଯାହା ବି। ଆଉ ଯେମିତି ସେ ରୁମ୍କୁ ଯାଇଛନ୍ତି, ସେ ରୁମ୍ରେ ଦେଖନ୍ତି ଆଉ କୁହନ୍ତି କି ଯେଉଁ କୋଣରେ ତୁମେ ସିନ୍ଦୁର ବୋଳିଛ କିମ୍ବା ପକେଇଛ, ସେଠି ପୁରନର ବାପା ସହ କିଏ ଜଣେ କଥାବାର୍ତ୍ତା ହେଉଛି, ଆଉ ଇଏ ସବୁଦିନ କଥା ହୁଏ, ଆଜି ବୋଲି ନାହିଁ। ତ ଏସବୁ କଥା ଏମିତି କହିଥିବ, ସେତିକି ଭିତରେ ପୁରନ କୁହେ, ବାବା ଆମକୁ ତ ସାଉଣ୍ଡ ବି ଶୁଣାଯାଏ, ମୋ ବାପା ସାଙ୍ଗରେ କିଏ ଜଣେ କଥା ହେଉଛି, ଆମେ ବହୁତ ଥର ଶୁଣିଛୁ ବି, କିନ୍ତୁ ଯେତେ ଥର ବି ଆମେ ରୁମ୍ ଭିତରକୁ ପଶୁ ଆମକୁ ଦେଖା ହିଁ ଯାଏନି, ଆମକୁ ଖାଲି ଦେଖାଯାଏ କି ମୋ ବାପା ହିଁ ବସିଛନ୍ତି। ପ୍ରଥମେ ପ୍ରଥମେ ତ ମୋତେ ଲାଗିଲା କି ବୋଧେ ବାପା ଦୁଇଟା ଶବ୍ଦରେ କଥା ହେଉଛନ୍ତି, କିନ୍ତୁ ସେ ବାବା ପୁରନର କଥାକୁ ମଝିରେ ରଖିକିନା କୁହନ୍ତି କି ବାବୁରେ, ତୁ ଯାହା ଭାବୁଛୁ ସେୟା ନୁହେଁ, ତୋ ବାବାଙ୍କ ଦେହରେ କିଛି ଏମିତି ଗୋଟେ ଏଣ୍ଟିଟି ଆସିଯାଇଛି ଯିଏ ତୋ ବାପାକୁ କଣ୍ଟ୍ରୋଲ କରୁଛି, ଆଉ ତାକୁ ବାହାର କରିବା ବହୁତ ଜରୁରୀ, ନଚେତ୍ ତୋ ବାବାର ଜୀବନ ବି ଯାଇପାରେ। ଏହା କହିକିନା ସେଠି ମୁଁ ଠିଆ ହେଇକିନା କାନ୍ଦି ପକାଏ। ସେ ବାବା ଯାହା ବି କହିଲେ ମୋତେ ବହୁତ ଭିତରୁ ଦୁଃଖ ଲାଗେ, ଆଉ ମୁଁ ବାବାଙ୍କୁ କୁହେ କି ବାବା ଯେମିତି ବି କରିକି ମୋ ବାପାଙ୍କୁ ଠିକ୍ କରିଦିଅ, ଆଉ ସହିପାରୁନୁ ଆମେ, ବହୁତ କଷ୍ଟ ପାଇଲୁଣୁ। ସେ ବାବା କୁହନ୍ତି, ଠିକ୍ ଅଛି, ତମ ବାପାଙ୍କୁ ନେଇକି ଆସ ମୋ ପାଖକୁ। ପୁରା ଘର ସାରା ଖୋଜାଖୋଜି କରିସାରିଲା ପରେ ଜଣାପଡ଼େ କି ପୁରନର ବାବା ନାହାନ୍ତି। ପୁରନ ମା କୁହନ୍ତି କି ମୁଁ ତ ଦେଖିଥିଲି ଘର ଭିତରେ ଥିଲେ, ଆଉ ସେଥିପାଇଁ ମୁଁ ସବୁ କବାଟ ବନ୍ଦ କରିଦେଇଥିଲି ବାହାରୁ, କିନ୍ତୁ ସେ କୁଆଡ଼େ ଚାଲିଗଲେ? ସେତିକି ଭିତରେ ପୁରନକୁ ମାନେ ତାଙ୍କ ଘରେ ହିଁ ଗୋଟେ ମୋବାଇଲ ଥିଲା, ସେ ମୋବାଇଲରେ ଫୋନ୍ ଆସେ 3-4ଟା ଘର ଛାଡ଼ିକି ଯେଉଁ ରିଲେଟିଭ୍ ରହୁଥିଲେ, ସେ ଫୋନ୍ରେ କୁହନ୍ତି, ଆରେ ପୁରନର ବାପା ତ ଆମ ଘରର ବାରଣ୍ଡା ପାଖରେ ବସିଛନ୍ତି। ପୁରନର ମା କିମ୍ବା ତାଙ୍କର ଟୋଟାଲ ଫ୍ୟାମିଲି ଯେତେ ବି ସଦସ୍ୟ ଥିଲେ ସେମାନେ କହିଲେ କି ଆମେ ତ ଘରେ ହିଁ ଥିଲୁ, କେତେବେଳେ ପୁରନ ବାପା ଏଠୁ ଚାଲିଗଲେ ଆମକୁ ଜଣା ବି ପଡ଼ିଲାନି, ଆଉ ବାକି ତ କବାଟ ସବୁ ତ ବନ୍ଦ ଅଛି, ତ ପୁଣି ଗଲେ କେମିତି?
ଏହା କହିକିନା ସେମାନେ ସମସ୍ତେ ଚାଲିଯାଆନ୍ତି ତାଙ୍କ ବାପା ଯେଉଁଠି ଥିଲେ। ଆଉ ସେଠି ଯାଇକିନା ପୁରନ ତା ବାପାକୁ କୁହେ କି ବାପା, ଏଠି କ'ଣ କରୁଛ, ଘରକୁ ଚାଲ। ପୁରନକୁ ତା ବାପା ଯେଉଁ ହିସାବରେ କୁହନ୍ତି, ପୁରନ ପୁରା ଡରିଯାଏ। ପୁରନ ବାପା ଜଣାନ୍ତି କି ତମମାନେ ଯେତେ ଚାଲାକ ଭାବୁଛ ନିଜକୁ, ତମମାନେ ସେତେ ଚାଲାକ ନୁହଁ। ତମେ ଯାହାକୁ ଡାକିକି ଆଣିଛ ଆମ ଘରକୁ, ତାକୁ ଆଗେ ବାହାର କର, ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି। ଯେମିତି ଏ କଥା ସବୁ ଶୁଣିଛନ୍ତି, ପୁରା ଫ୍ୟାମିଲି ଆଶ୍ଚର୍ଯ୍ୟ ହେଇଯାନ୍ତି କି ପୁରନ ବାପାଙ୍କୁ ତ ଜଣା ବି ନଥିଲା କି କିଏ ଆସୁଛି ଆମ ଘରକୁ, ତ ଇଏ ଜାଣିଲା କେମିତି? ପୁରନ ବାପା ଜଣାନ୍ତି କି ଯେବେ ତକ ଯାଏ ସେ ଆମ ଘରୁ ଯାଇନି, ସେବେ ତକ ଯାଏ ମୁଁ ଘରକୁ ଯିବିନି। ପୁରନର ପୁରା ଫ୍ୟାମିଲି ପାଖରେ କିଛି ଅପସନ୍ ନଥାଏ, ସେମାନେ କ'ଣ କରିବେ? ତ ଜବରଦସ୍ତି କରିବାକୁ ଲାଗିଯାଆନ୍ତି। ପୁରନର କିଛି ରିଲେଟିଭ୍, ପୁରନର ଦାଦା ଆଉ ବାକି ଯେତେ ବି ସେଠି ଆଖପାଖରେ ଲୋକ ଥିଲେ, ସେମାନେ ଚେଷ୍ଟା କରନ୍ତି କି ତାଙ୍କୁ ଉଠେଇକି ନେଇକି ଯିବା ଜବରଦସ୍ତି। କିନ୍ତୁ ପୁରନ ଜଣାନ୍ତି କି ଭାଇ, ତମେ ବିଶ୍ୱାସ କରିବନି, ସେ ଉଠିବା ତ ଦୂରର କଥା, ତାଙ୍କୁ କିଏ ହଲେଇ ବି ପାରିଲେନି। ଯେମିତି ଲାଗୁଥିଲା ତାଙ୍କୁ ଗୋଟେ ଗଛ ଦ୍ୱାରା ବାନ୍ଧା ହେଇଯାଇଛି ଆଉ ତାଙ୍କୁ ଆମେ ଟାଣି ଟାଣି ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ବନ୍ଧା ହେଇଥିବା ଦ୍ୱାରା ସିଏ ଆଗକୁ ବଢ଼ି ହିଁ ପାରୁନାହାନ୍ତି। ପାଖାପାଖି ଆମେ 4-5 ଜଣ ମିଶିକିନା ଆମ ବାପାକୁ ଉଠେଇକି ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ବାପା ତ ହଲୁ ହିଁ ନଥିଲେ, ଆମେ ଉଠେଇକି ନେବୁ କେମିତି? ପାଖାପାଖି ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ଚେଷ୍ଟା କଲୁ, କିନ୍ତୁ ଆମେ ଉଠେଇ ପାରିଲୁନୁ। ପୁରନ ବାପା ଜଣାନ୍ତି, ତମେ ଯେତେ ବି ଚେଷ୍ଟା କରିବ କିଛି ଲାଭ ନାହିଁ, ତମେ ଚାହିଁକି ବି ମୋତେ ନେଇକି ଯାଇପାରିବନି ଯେବେ ତକ ଯାଏ ମୋ ଇଚ୍ଛା ହେଇନି। ଭଲରେ ଭଲରେ କହୁଛି, ଘରକୁ ଯିଏ ବି ଆସିଛି ତାକୁ ତମେ ବିଦା କର, ନଚେତ ମୁଁ ଜମା ଯିବିନି। ଏ କଥାକୁ ଶୁଣିକିନା ଏବେ ପୁରା ଫ୍ୟାମିଲି ପୁରନର ସବୁ ସେ ବାବା ପାଖକୁ ଚାଲିଯାଆନ୍ତି। ଆଉ ବାବାକୁ ଯେମିତି ଜଣେଇଛନ୍ତି ଏ କଥା, କେଜାଣି କାହିଁ ବାବା ଭିତରୁ ବହୁତ ଡରିଯାଆନ୍ତି। ବାବା କୁହନ୍ତି କି ଯଦି ତମମାନେ ଜଣେଇ ନଥିଲ, ତାହେଲେ ସିଏ ଜାଣିଲା କେମିତି ମୁଁ ଆସିଛି? ଆଉ ତାପରେ ସେମାନେ ସମସ୍ତେ ବାବାଙ୍କୁ ଜଣେଇଲେ କି ଆମେ 5-6 ଜଣ ମିଶିକି ତାଙ୍କୁ ଉଠେଇକି ନେଇକି ଆସିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ପଥର ପରିକା ସେଇଠି ବସିଛନ୍ତି, ହଲି ବି ପାରୁନାହାନ୍ତି। ସେ ବାବା ଭିତରୁ ଏତେ ଡରିଯାଇକି ସେ କୁହେ, ପୁରନର ବାପାଙ୍କ ଦେହରେ ଯାହା ବି ଅଛି ସେ ନର୍ମାଲ ତ ଏଣ୍ଟିଟି ନୁହେଁ, ମୋ ହାତରେ ବି ମୋତେ କାହିଁ ଲାଗୁନି ମୁଁ ବି ଠିକ୍ କରିପାରିବି। ତମେ ଗୋଟେ କାମ କର, ତମେ ଆଉ କେଉଁ ତାନ୍ତ୍ରିକକୁ ଧର, ଆଉ କେଉଁ ଏମିତି ବାବାକୁ ଧର ଯାହାକୁ ମୋଠୁ ଅଧିକ ବିଦ୍ୟା ଥିବ। ଏହା କହିକିନା ସିଏ ଧଡ଼ପଡ଼ ହେଇକିନା ସେ ସେଠୁ ଚାଲିଯାଏ, ଯେମିତି ତା ଜୀବନ ଉପରେ ବିପଦ ଅଛି। ଠିକ୍ ଗାଁରୁ ସେ ଟିକେ ଦୂର ହିଁ ବାହାରିଥିବ ସେ ବାବା, ସେ ତାନ୍ତ୍ରିକ, କେଜାଣି କାହିଁ ଗୋଟେ ବସ୍ ଆସୁଥାଏ ବହୁତ ଜୋରରେ, ବହୁତ ସ୍ପିଡ଼ରେ। ସେ ବାବା ଏମିତି ରୋଡ଼ ସାଇଡ଼ରେ ଚାଲୁଥିଲେ, ତାଙ୍କ ଗୋଡ଼ ତଳେ ଗୋଟେ ପଥର ଥାଏ, ସେ ସେ ପଥରକୁ ଦେଖନ୍ତି ବି, ଆଉ ସେ ପଥରକୁ ଡେଇଁକି ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ନ ଚାହିଁକି ବି ସେ ପଥରରେ ମାଡ଼ ବାଜିଯାଏ, ତାଙ୍କ ଗୋଡ଼ଟା ଆଉ ଝୁଣ୍ଟି ହେଇ ପଡ଼ନ୍ତି। ଯେତେବେଳେ ଝୁଣ୍ଟି ହେଇ ପଡ଼ନ୍ତି ତ ତାଙ୍କର ବାଲାନ୍ସ ହୁଏନି, ଆଉ ଅନବାଲାନ୍ସ ଚକ୍କରରେ ସିଏ ରୋଡ଼ ପଟିକା ହିଁ ପଡ଼ିଯାଆନ୍ତି। ଯେତେବେଳେ ରୋଡ଼ ପଟିକା ପଡ଼ିଯାଆନ୍ତି ତ ବସ୍ଟା ସେ ବାବାଜୀଙ୍କର ମୁଣ୍ଡ ଉପରେ ଚଢ଼ିକି ଚାଲିଯାଏ। ତମେ ବୁଝିପାରୁଥିବ ସେ ବାବାଙ୍କର ସେଠି ହାଲତ କ'ଣ ହେଇଥିବ। ତାଙ୍କ ମୁଣ୍ଡ ସେଇଠି ହିଁ ଫାଟିଗଲା ଚକ ତଳେ ରହିକି। ଯେତେବେଳେ ଲୋକ ଆଖପାଖରେ ସେଇଠି ଠିଆ ହେଇକି ଦେଖୁଥିଲେ କି ଏମିତି ହେଇଗଲା, ସେମାନେ ସବୁ ପୁରନର ଫ୍ୟାମିଲିକୁ, ପୁରନକୁ ଖବର ଦିଅନ୍ତି କି ସେ ବାବା ଯେଉଁ ଆସିଥିଲେ ତମ ଘରକୁ, ତାଙ୍କର ଆକ୍ସିଡେଣ୍ଟରେ ଜୀବନ ଚାଲିଗଲା। ଆଉ ଏ କଥାକୁ ଶୁଣିକିନା ପୁରନର ବାପା, ଯିଏ ଏବେ ତାଙ୍କ ଘରକୁ ଫେରି ଆସିଥିଲେ, ତାଙ୍କ ବାପା ଏବେ ବହୁତ ଜୋରେ ହସିବାରେ ଲାଗିଯାଆନ୍ତି। ସେ ହସକୁ ଦେଖିକିନା ପୁରନର ପୁରା ଫ୍ୟାମିଲି ଏତିକି ତ ବୁଝି ଯାଇଥିଲେ କି ଆ ପଛରେ କାହାର ହାତ ଥିଲା। ଦେଖୁ ଦେଖୁ ଏବେ 4-5 ଦିନ ସମୟ ପାର ହେଇଯାଏ। ତାଙ୍କ ବାପା ଏବେ ସେମିତି ହିଁ, ଇଚ୍ଛା ହେଲେ ଖାଆନ୍ତି, ଇଚ୍ଛା ହେଲେ ପିଅନ୍ତି, ଇଚ୍ଛା ହେଲେ ଘରକୁ ଆସନ୍ତି, ନହେଲେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ସେ ବାହାରେ ବୁଲୁଥାନ୍ତି। ପୁରନ ଏଠି ପୁରା ତା ନିଜ ତରଫରୁ 100% ପୁରା ଚେଷ୍ଟା କରିନିଏ କି କିଛି ତ ଉପାୟ ଥିବ। ଏମିତି କେଉଁ ବାବା ନଥିଲା ସିଏ ଯାହାକୁ ଚେଷ୍ଟା କରୁନଥିଲା ତା ବାପାଙ୍କ ବିଷୟରେ ଜଣାଇବା ପାଇଁ। ବହୁତ ଖୋଜା ଚାହାଁ କଲା ପରେ ଫାଇନାଲି ପୁରନକୁ କିଛି ପିଲା, କିଛି ଲୋକମାନଙ୍କ ସହ କଥାବାର୍ତ୍ତା ହେଇକିନା ଜଣାପଡ଼େ, ଗୋଟେ 8 ବର୍ଷ ପାଠ ପଢ଼ୁଥିବା ପିଲା ସିଏ ଏତେ ପଚରା ପଚରି କରୁଥିଲା ତା ବାପାଙ୍କ ପାଇଁ। କାହିଁକି? କାହିଁକିନା ତା ବାପାଙ୍କୁ ସେ ବହୁତ ଭଲ ପାଉଥିଲା। ପୁରନ, ତା ଫ୍ୟାମିଲି, ତା ଦାଦା, ତା ମା, ଭଉଣୀ ସମସ୍ତେ A to Z ଲୋକ ସମସ୍ତେ ଚେଷ୍ଟା କରୁଥିଲେ କିଛି ତ ଉପାୟ ଥିବ। ଆଉ ବହୁତ ସମୟ ଏମିତି ଚେଷ୍ଟା କରିସାରିଲା ପରେ ତାଙ୍କୁ ଜଣାପଡ଼େ, ପୁରନକୁ ଜଣାପଡ଼େ, ଫ୍ୟାମିଲିକୁ ତ ପୁରା ଜଣାପଡ଼ୁନଥାଏ, ପୁରନକୁ କିଏ ଜଣେ ଆସିକି କୁହେ 40 କିଲୋମିଟର ଦୂରରେ, 40 କିଲୋମିଟର ଦୂରରେ ଗୋଟେ ବାବା ରୁହନ୍ତି। ମୁଁ ଶୁଣିଛି ସେ ବାବା ବହୁତ କିଛି ତାଙ୍କ ପାଖରେ ସିଦ୍ଧି ଅଛି। ସେ ବାବାଙ୍କୁ ବହୁତ ସାରା ବାବା ଡରନ୍ତି ଆଉ ସେ ବାବାର ବହୁତ ତାରିଫ କରନ୍ତି। ସେ ବାବାଙ୍କୁ ଭୂତ ପ୍ରେତ ଏସବୁ ଦେଖିଲେ ଡରନ୍ତି। ତୁ ସେଇ ବାବା ପାଖକୁ ଚାଲିଯା, ବୋଧେ ତୋ ବାପାଙ୍କର ଦେହ ଠିକ୍ ହେଇଯିବ। ଏହା ଭାବିକିନା ଯେଉଁ ସମୟରେ ଏସବୁ କେସ୍ ହେଉଥିଲା, ଏସବୁ ଯାହା ବି ମୋ ବାପା ସହ ଘଟୁଥିଲା, ସେ ସମୟରେ ଆମ ଘରେ ଗୋଟେ ବି ଗାଡ଼ି ନଥିଲା। 40 କିଲୋମିଟର ଦୂର ମୁଁ ଆଉ ମୋ ଦାଦା ଆମେ 2 ଜଣ ମିଶିକିନା ସାଇକେଲରେ ଯାଇଥିଲୁ। 40 କିଲୋମିଟର ଦୂର, ତମେ ଭାବ ଏତେ ବାଟ ଦୂରକୁ ସାଇକେଲରେ ଯିବା। ସକାଳ 9ଟାରୁ ବାହାରୁ ଆମେ ସନ୍ଧ୍ୟା 6ଟା ବାଜିଯାଏ, 5ଟା 6ଟା ପାଖାପାଖି ବାଜିଯାଏ ପହଞ୍ଚୁ ପହଞ୍ଚୁ। ଯେମିତି ସେ ବାବାଙ୍କର ଆଶ୍ରମ ୟା ଫିର୍ ସେ ବାବାଙ୍କର ଯେଉଁ ଘର ଯେମିତି ଥିଲା, ସେ ଘର ପାଖରେ ଯେମିତି ପହଞ୍ଚିଛୁ, ସେ ବାବାଙ୍କର ଗୋଟେ କଣ୍ଡିସନ୍ ଥିଲା କି ଯାହା ବିଷୟରେ ବି ତମେ ପ୍ରୋବ୍ଲେମ୍ ନେଇକି ଆସୁଛ, ତ ତାହାର ପ୍ୟାଣ୍ଟ ହଉ, ସାର୍ଟ ହଉ, ଗାମୁଛା ହଉ, ରୁମାଲ ହଉ, କିଛି ବି ସେ ଯେଉଁ ଜିନିଷକୁ ବର୍ଷ ବର୍ଷ ଧରି ୟୁଜ୍ କରି କରି ଆସୁଥିଲା, ତାର ଗୋଟେ କିଛି ବି ବସ୍ତ୍ର ନେଇକି ଯିବାକୁ ପଡ଼େ। ତେବେ ସେ ବାବା ସେ ବସ୍ତ୍ରକୁ ଦେଖିକିନା କିମ୍ବା କିଛି ଅନୁଭବ କରିକିନା କହିପାରନ୍ତି କି କ'ଣ ହେଉଛି କ'ଣ ନାହିଁ। ପୁରନ ଜଣାଏ କି ଯେଉଁ ସମୟରେ ଆମେ ସେ ବାବା ପାଖରେ ପହଞ୍ଚୁ ନା, ଆମେ ତାକୁ କିଛି ଦେଇଥିଲୁ। ମୁଁ ମୋ ବାପାଙ୍କର ଗୋଟେ ରୁମାଲ ନେଇକି ଆସିଥିଲି। ସେ ଅଧା ବାଟ ଦୂରରୁ ହିଁ ଆମକୁ ଦେଖିକି କହିଦିଏ, ତମମାନେ ଏତେ ସମୟ ପରେ ଆସିଲ, ତମକୁ ବହୁତ ଆଗରୁ ଆସିବାର ଥିଲା। ତମେ ଯାହା ପାଇଁ ଆସିଛ ସିଏ ଆଉ କିଛି ଦିନର ହିଁ ମେହମାନ ଅଛି। ତମେ ଯଦି ଠିକ୍ ସମୟରେ ଠିକ୍ କାମ କରିବନି, ତାହେଲେ ତାକୁ ତମେ ବଞ୍ଚେଇ ପାରିବନି। ଆଉ ଏ କଥା ଶୁଣିକିନା ପୁରନ ବହୁତ କାନ୍ଦି ପକାଏ। ପୁରନ ବୁଝି ଯାଇଥାଏ କି ଆମେ ଠିକ୍ ଲୋକେସନକୁ ଆସିଲୁ, କିନ୍ତୁ ବହୁତ ବିଳମ୍ବରେ ଆସିଲୁ। ଏହା ଭାବିକିନା ସେ ବହୁତ କାନ୍ଦୁଥାଏ। ଆଉ ତା କାନ୍ଦକୁ ଦେଖିକିନା ସେ ବାବା କୁହନ୍ତି, ବାବୁରେ, ତୋ ବାପାକୁ କିଛି ହେବାକୁ ଦେବିନି ମୁଁ। ତୁ ଯେଉଁ ରୁମାଲ ନେଇକି ଆସିଛୁ, ସେ ରୁମାଲଟାକୁ ଦେ ମୋତେ। ପୁରନ ଏଠି ଜଣାଏ କି ରୁମାଲ ମୋ ପକେଟରେ ଥିଲା, ମୁଁ କ'ଣ ନେଇକି ଆସୁଛି ସେଟା ବି ମୁଁ ବାବାଙ୍କୁ ଜଣେଇ ନଥିଲି, କିନ୍ତୁ ମୋ ପାଖରେ କ'ଣ ଅଛି ସେ ବାବା ଜାଣିଗଲେ। ସେଠୁ ମୁଁ ବିଶ୍ୱାସ କଲି କି ଆଜି ବି ଦୁନିଆରେ ଏମିତି କଳା ବିଦ୍ୟା, ଭଲ ବିଦ୍ୟା କିମ୍ବା ଭୂତ ପ୍ରେତ ଏସବୁ ସବୁ କିଛି ଅଛି। ମୁଁ ବି ବିଶ୍ୱାସ କରୁନଥିଲି। ଗୋଟେ ମଣିଷ ଯାହାକୁ ମୁଁ କିଛି ଜଣେଇନି, ସେ ମୋର ସବୁ କିଛି ଜାଣିଯାଉଛି ମୋ ପାଖରେ କ'ଣ ଅଛି, ତା ମାନେ ସିଏ ନର୍ମାଲ ମଣିଷ ତ ନୁହେଁ। ସେ ରୁମାଲକୁ ସେ ବାବା ଯେମିତି ଧରିଛନ୍ତି, ସେ ସାଙ୍ଗେ ସାଙ୍ଗେ କହିଦିଅନ୍ତି କି ତମ ବାପାଙ୍କ ଦେହରେ କେଉଁ ନର୍ମାଲ ଏଣ୍ଟିଟି ନାହିଁ, ବ୍ରହ୍ମ ରାକ୍ଷସ ଅଛି। ଏମିତି ଗୋଟେ ବ୍ରହ୍ମ ରାକ୍ଷସ ଯାହାକୁ ମଦ, ମାଂସ ଏସବୁ ଖାଇବା ଭଲ ଲାଗେ, ପିଇବା ଭଲ ଲାଗେ। ଆଉ ତାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଝଗଡ଼ା କରିବାକୁ ବହୁତ ପସନ୍ଦ। ତାକୁ ତମେ କାହା ସାଙ୍ଗରେ ବି ଝଗଡ଼ା କରେଇ ଦିଅ, ସେ ଖୁସି ଖୁସି ଯିବ ଝଗଡ଼ା କରିବାକୁ। ସେ ବାବା ଜଣାନ୍ତି କି ତମ ବାପାଙ୍କ ଦେହରେ ଗୋଟେ ବ୍ରହ୍ମ ରାକ୍ଷସ କେମିତି ଆସିଲା ତମେ ଜାଣିଛ ବି? ତା ପଛରେ ବି ତମ ନିଜ ଲୋକ ହିଁ ଅଛନ୍ତି। ଆ ଉପରେ ଆମେ ପରେ କଥା ହେବା। ସେ ବାବା ଜଣାନ୍ତି କି ତମେ ଗୋଟେ କାମ କର, ମୁଁ ତମକୁ ଗୋଟେ ଲିଷ୍ଟ ଦେଉଛି, ସେ ଲିଷ୍ଟରେ ଯାହା ଲେଖା ହେଇଥିବ ସେ ସବୁ ଯୋଗାଡ଼ କରିକି ତମେ ରଖିବ। କାଲି ସକାଳ ମୁଁ ଭୋରୁ ଭୋରୁ ଯିବି, ପାଖାପାଖି ସେ 6ଟା 7ଟା ସମୟରେ ମୁଁ ଯିବି, ତା ଆଗରୁ ତମେ ସବୁ ରେଡ଼ି କରିକି ରଖିଥିବ। ଆଉ ସେ ସାମଗ୍ରୀ ଯାହା ବି ସେ ଲିଷ୍ଟ ଦେଇଥିଲେ, ସେ ଲିଷ୍ଟରେ ଗୋଟେ କଳା ଛେଳିର ମୃତ୍ୟୁ ଲେଖା ହେଇଥିଲା। ମାନେ ସିଧା ସିଧା ଗୋଟେ ଛେଳି କିଣିବାକୁ କହିଥିଲେ କିମ୍ବା ଆଣିବାକୁ କହିଥିଲେ, ଯାହାର ବଳି ଦିଆହେବ। ସବୁ ସାମଗ୍ରୀ ଆଣନ୍ତି, ଯୋଗାଡ଼ କରିକି ରଖନ୍ତି। ଯେମିତି ସକାଳ 6ଟା ହେଇଛି, ସେ ବାବା ଯେମିତି ସେ ତାଙ୍କର ଶିଷ୍ୟ ସାଙ୍ଗରେ ସେଠି ଏଣ୍ଟ୍ରି କରିଛନ୍ତି, ତମେ ବିଶ୍ୱାସ କରିବନି, ଯେତେ ବି ତାନ୍ତ୍ରିକ, ଯେତେ ବି ବାବା ସବୁ ଆସୁଥିଲେ, ତା ଆଗରୁ ପୁରନର ବାପା ଇଆଡ଼େ ସିଆଡ଼େ ପଳେଇ ଯାଉଥିଲେ କିମ୍ବା କିଛି କାମ କରିଦେଉଥିଲେ, ଯାହାଦ୍ୱାରା ସେ ତାନ୍ତ୍ରିକର କିଛି ହେଇଯାଉଥିଲା, ଡରି ଯାଉଥିଲେ, ସେମାନେ ପଳେଇ ଯାଉଥିଲେ। କିନ୍ତୁ ସେ ସିଚୁଏସନ୍ ଏମିତି ଥିଲା ଯେମିତି ପୁରନ ବାପା ନିଜେ ଆସିକିନା ସେ ବାବାଜୀଙ୍କର ଗୋଡ଼ ହାତ ଧରିକିନା ନମସ୍କାର କରୁଛନ୍ତି। ଯାହା ବି ସାମଗ୍ରୀ ଯାହା ବି ଥିଲା ଆଣିଥିଲେ, ସେ ସବୁକୁ ଯାହା ଯାହା ଯେମିତି କାମରେ ଲଗେଇବା କଥା ସିଏ ସାହାଯ୍ୟ କରୁଛନ୍ତି। ଏସବୁକୁ ଦେଖିକି ପୁରନ କିଛି ବୁଝିପାରୁନଥାଏ କି କ'ଣ ହେଇଗଲା ମୋ ବାପାକୁ ଅଚାନକ, ସେ ମୋ ବାପା ଏତେ ଇଜ୍ଜତ କରିବାକୁ ଲାଗିଗଲେଣି ଏ ବାବାଙ୍କର, ଏମିତି କେମିତି? ଏଠି ପୁରନ ତା ନିଜ ବାପାଙ୍କୁ ଦେଖେ ଆଉ ସେ ବାବାକୁ ଦେଖେ, ଯେଉଁ ବାବା ଆସିଥିଲେ ସେ ବାବାଙ୍କୁ ଦେଖେ ତ ପୁରନକୁ ଜଣାପଡ଼େ ସେ ବାବା ମୋ ବାପାଙ୍କୁ ଦେଖିକିନା ହସୁଛନ୍ତି। କିଛି ସମୟ ପରେ ସେ ବାବା ପୁରନକୁ ଦେଖିକି କୁହନ୍ତି, ତୁ ଟେନସନ୍ ନେନି। ତ ବାବାକୁ ଜଣା ପଡ଼ିଗଲା ଆକ୍ଚୁଆଲିରେ ତାଙ୍କୁ କିଏ ଠିକ୍ କରିପାରିବ। ସେ ସେଥିପାଇଁ ସିଏ ଏବେ ତାଙ୍କୁ ଯିଏ ବି କଣ୍ଟ୍ରୋଲ କରିକି ରହିଛି, ସେ ତାକୁ ଏବେ ଡରୁନାହାନ୍ତି। ଆଗରୁ ଯେତେ ବି ସବୁ ଆସୁଥିଲେ, ସେ ଜାଣି ବୁଝିକିନା କିଛି କରିପାରୁନଥିଲେ, କିଛି କହିପାରୁନଥିଲେ, ଯାହାଦ୍ୱାରା ତାଙ୍କ ଜୀବନ ବି ଯାଇପାରୁଥାନ୍ତା।
ସେଥିପାଇଁ ସେ ଡିସିଜନ୍ ସେମିତି କିଛି ନେଇପାରୁନଥିଲେ। ଯେତେବେଳେ ମୁଁ ଏଠି ଏଣ୍ଟ୍ରି କଲି, ତା ପରଠୁ ତାଙ୍କୁ ଲାଗିଲା କି ମୁଁ ଠିକ୍ କରିପାରିବି। ଦେଖୁ ଦେଖୁ ପୂଜା ସବୁ ଆରମ୍ଭ ହୁଏ। ପୂଜା ଆରମ୍ଭରେ ତାଙ୍କ ବାପା, ପୁରନର ବାପା ଏବେ ଯେଉଁଠି ବସିବା କଥା ସେଇଠି ଚୁପଚାପ ସେ ବସିଥାନ୍ତି। ବହୁତ ସାରା ସାମଗ୍ରୀ ଯାହା ବି ଆଣିଥିଲେ ଧୀରେ ଧୀରେ ସେ ନିଆଁରେ ସବୁ ପକାଉଥାନ୍ତି, ବଳି ଦିଅନ୍ତି, ରକ୍ତ ଦିଅନ୍ତି, ବହୁତ କିଛି ସେଠି ପକାପକି କରନ୍ତି। ଆଉ ଧୀରେ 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 ପୁରନର ବାପା ଭାଇବ୍ରେଟ୍ କରିବାକୁ ଲାଗନ୍ତି, ଚିଲେଇବାରେ ଲାଗନ୍ତି, ବାନ୍ତି କରିବାରେ ଲାଗନ୍ତି। ଆଉ ଦେଖୁ ଦେଖୁ କିଛି ସମୟ ପରେ ପୁରନ ବାପା ଏବେ ନର୍ମାଲ ହେଇଯାଆନ୍ତି, ଠିକ୍ ହେଇଯାଆନ୍ତି। ଆଉ ସେ ବାବା ସାଙ୍ଗେ ସାଙ୍ଗେ ଯାଇକିନା ଗୋଟେ ନାଲି କଲର୍ର ଧାଗା, ନାଲି କଲର୍ର ଗୋଟେ ସୂତା ତାଙ୍କର ହାତରେ ବାନ୍ଧି ଦିଅନ୍ତି। କିଛି ଗୋଟେ ମନ୍ତ୍ର ପଢ଼ନ୍ତି ଆଉ ତାଙ୍କର ମଥାରେ, ମୁଣ୍ଡରେ, ମାନେ ମୁଣ୍ଡର ମଥାରେ ଗୋଟେ ଧଳା କଲର୍ର ବିଭୂତି ଲଗେଇ ଦିଅନ୍ତି ଆଉ କୁହନ୍ତି କି ଏବେ ସବୁକିଛି ଠିକ୍ ହେଇଯିବ। ଏହା କହିକିନା ସିଏ ସେଠୁ ଚାଲିଯାଆନ୍ତି। ପାଖାପାଖି 6-7 ଦିନ ହେଇଯାଏ। ଏବେ ଧୀରେ ଧୀରେ ତାଙ୍କ ବାପା ଏବେ ରିକଭର ହେଉଥାନ୍ତି, ଠିକ୍ ହେଉଥାନ୍ତି। ଯାଉ ଯାଉ କରଣକୁ ସେ ବାବା ଜଣେଇକି ଚାଲି ଯାଇଥିଲେ କି ଆକ୍ଚୁଆଲିରେ ହେବାର ମେନ୍ ରିଜନ୍ କ'ଣ ଥିଲା, ତମ ବାପା ଦେହରେ ସେ ବ୍ରହ୍ମ ରାକ୍ଷସର ଏଣ୍ଟିଟି କାହିଁକି ଆସିଲା। ସେ କୁହନ୍ତି ଏସବୁ ହେବାର କିଛି ଦିନ ଆଗରୁ ତମମାନେ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲ, ଆଉ ସେ ପାର୍ଟିରେ ବହୁତ ସାରା ତମର ନିଜ ଲୋକ ବି ଆସିଥିଲେ, ରିଲେଟିଭ୍ ଆସିଥିଲେ। ସେ ରିଲେଟିଭ୍ ପାଖରେ ତ ମା ବାପା ବହୁତ ଖୁସିରେ କଥାବାର୍ତ୍ତା ହୁଅନ୍ତି, ବହୁତ ଖୁସି ଥାଆନ୍ତି। ତ ଯେତେବେଳେ ସବୁ ସ୍ତ୍ରୀ ଲୋକ ବସିକି କଥାବାର୍ତ୍ତା ହେଉଥାନ୍ତି, ତାଙ୍କ ଭିତରୁ ତ ମା ବି ଗୋଟେ ଥାଆନ୍ତି। ତ ବାକି ଯେତେ ସ୍ତ୍ରୀ ଲୋକ ସବୁ ଥିଲେ ସେମାନେ ତାଙ୍କ ଲାଇଫକୁ ନେଇକି ବହୁତ ମାନେ ଖରାପ କହୁଥାନ୍ତି କି ମୋ ହଜବେଣ୍ଡ ମୋତେ ଟାଇମ୍ ଦେଉନି, ମୋ ହଜବେଣ୍ଡ ମୋ ସାଙ୍ଗରେ ରହୁନି, ଭଲ କଥାବାର୍ତ୍ତା ହେଉନି, ବାଡ଼ାବାଡ଼ି କରୁଛି। ଏସବୁକୁ ନେଇକି ଯେତେବେଳେ କହୁଥିଲେ ସେ ସମୟରେ ତ ମା ବହୁତ କିଛି ଏମିତି କଥା କୁହନ୍ତି ଯାହାଦ୍ୱାରା ସେମାନେ ତାଙ୍କୁ ଭଲ ଲାଗେନି, ତାଙ୍କୁ ଚିଡ଼ା ଲାଗେ କି ଆମେ ଏତେ ଦୁଃଖରେ ଅଛୁ, ଇଏ ଏତେ ଖୁସିରେ କେମିତି ଅଛି। ସେଥିପାଇଁ ସେ 4-5 ଜଣ ଯେଉଁ ରିଲେଟିଭ୍ ତମର ଥିଲେ ସେମାନେ ମିଶିକିନା ତମ ବାପାଙ୍କର ଦେହରେ ଗୋଟେ ବ୍ରହ୍ମ ରାକ୍ଷସର ଏଣ୍ଟିଟିକୁ ଟ୍ରାନ୍ସଫର୍ କରିଦେଲେ କିଛି କଳା ବିଦ୍ୟା ଦ୍ୱାରା, ଆଉ ଯାହାଦ୍ୱାରା ଆଜି ତମର ଏ ପରିସ୍ଥିତି ହେଇଥିଲା। ଯେତେବେଳେ ପୁରନ ଏସବୁ କଥା ଶୁଣନ୍ତି ତ ସେ ସମୟରେ ପୁରନ ସେ ବାବାକୁ ଗୋଟେ କଥା ଦିଅନ୍ତି କି ଯାହା ବି ହେଇଯାଉ ଆଜିଠୁ ଆମେ କେଉଁ ରିଲେଟିଭ୍ର ବାହାଘର ହଉ କିଛି ବି ହଉ ଆମେ କେବେ ବି ଯିବୁନୁ। ତା ଫ୍ୟାମିଲିରେ ସେ ସମସ୍ତଙ୍କୁ ବୁଝେଇ ବି ଦିଏ, ସବୁ କହି ବି ଦିଏ। କିଛି କିଛି ଏମିତି ବି ଥାଆନ୍ତି ପଚାରନ୍ତି କି ଏମିତି କାହିଁକି କହୁଛୁ, ସିଏ ଜଣାଏନି, କାହିଁକିନା ସେ ବାବା ମନା କରିଥିଲେ କି ସମସ୍ତଙ୍କୁ ଜଣାଇବାଟା ଠିକ୍ ହେବନି, କାହିଁକିନା ପରସ୍ପର ମଧ୍ୟରେ ଝଗଡ଼ା ଝାଣ୍ଟି କରିକି କିଛି ଲାଭ ନାହିଁ। ସେଥିପାଇଁ ନିଜ ଭିତରେ କଥା ରଖ ଆଉ ନିଜ ଫ୍ୟାମିଲିକୁ କେମିତି ମ୍ୟାନେଜ୍ କରିବାଟା ସେ ବାବା ବୁଝେଇ ଦେଇଥିଲେ। ତ ଇଏ ସବୁ ବୁଝେଇକିନା ପୁରନ ଏବେ ତା ଫ୍ୟାମିଲି ଏବେ ସବୁ ଖୁସିରେ ଅଛନ୍ତି, ଠିକ୍ଠାକ୍ ଅଛନ୍ତି। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।